ନାଇଁ, ଆପଣ ତ ଜିଏସଟି କରିନାହାନ୍ତି, ବିଜନେସ୍ କେମିତି କରୁଛନ୍ତି?
ଜିଏସଟି ନ କଲେ ବିଜନେସ୍ କରିହେବନି।
ଠିକ୍ ଅଛି, ନାଇଁ, ସେଇଟା ଆପଣ ଯେଉଁ ବିଲ୍ଟା ଦେଉଛନ୍ତି, ଏଇଟା ମାନୁଆଲ ବିଲ୍। ମାନୁଆଲ ବିଲ୍ ଦିଆହେଇନି ମେଡ଼ିସିନ ଷ୍ଟୋରରେ।
ଜିଏସଟି ନାହିଁ ନା।
ମାନୁଆଲ ବିଲ୍ଟା ମେଡ଼ିସିନ ଷ୍ଟୋରରେ ଦିଆଯାଏନି। ଆପଣ ଯେଉଁ ମାନୁଆଲ ବିଲ୍ଟା ଦେଇଛନ୍ତି।
ଜିଏସଟି ବିଲ୍ ନଥିବାରୁ ଔଷଧ ଦୋକାନୀଙ୍କୁ ପଡ଼ିଛି ମହଙ୍ଗା। ଔଷଧ ଦୋକାନରେ କଳାବଜାରୀ, ସବୁଠି ବେଧଡ଼କ ଭାବରେ ଚାଲିଛି ଘୋଟାଲା। ଏହାର ଶିକାର ହେଉଛନ୍ତି ନିରୀହ ଜନସାଧାରଣ। ଆଉ ଏମିତି କେତେ ଦିନ ଚୁପ୍ ହୋଇ ବସିବେ ସରକାର? ଛୋଟରୁ ଅତି ଛୋଟ ବ୍ୟବସାୟ ଦେଉଛନ୍ତି ଜିଏସଟି, ହେଲେ ଔଷଧ ଦୋକାନୀ ଜିଏସଟି ଦେବାର ନାଁ ମଧ୍ୟ ଧରୁନାହାନ୍ତି। ଜିଏସଟି ବିଲ୍ ନ ଦେଇ ଫାଙ୍କି ଚାଲିଛନ୍ତି ସରକାରଙ୍କର ଟାକ୍ସ ଏବଂ ଲୁଟି ଚାଲିଛନ୍ତି ଲକ୍ଷାଧିକ ଟଙ୍କା। ଏବଂ ଜିଏସଟି ବିଲ୍ ମାଗିଲେ ଦେଉଛନ୍ତି ହାତ ଲେଖା ଜିଏସଟି ନମ୍ବର ନଥିବା ଖଣ୍ଡିଏ କାଗଜ। ନା ମିଳୁଛି ଜନସାଧାରଣଙ୍କୁ ଡିସକାଉଣ୍ଟ, ନା ମିଳୁଛି ଜିଏସଟି ବିଲ୍। ଏଠାରେ ଲୁଟି ଚାଲିଛନ୍ତି ଜନସାଧାରଣଙ୍କୁ ଏବଂ ଫାଙ୍କି ଚାଲିଛନ୍ତି ସରକାରଙ୍କର ଲକ୍ଷାଧିକ ଟାକ୍ସ। ଏଠାରେ ପ୍ରଶ୍ନ ଉଠୁଛି ଯେ ସେମାନେ କିପରି ପାଇଲେ ଲାଇସେନ୍ସ ଏବଂ ଟାସ୍କ ନ ଦେଇ କଳାବଜାରୀରେ କିପରି ଚଳାଉଛନ୍ତି ନିଜର ବ୍ୟବସାୟ? ଏଠି ଖାଉଟିଙ୍କ ଅଧିକାର ରହିଛି ବିଲ୍ ମାଗିବାର, ହେଲେ ଔଷଧ ବ୍ୟବସାୟୀମାନେ ଟାସ୍କ ଫାଙ୍କିବା ପାଇଁ ଯାଉଛନ୍ତି ନନ୍ ଜିଏସଟି ବିଲ୍ ଏବଂ ଖୁଲମ ଖୁଲା ଚାଲିଛି କଳାବଜାରୀ। ଆମର ପ୍ରତିନିଧି ବାହାରି ପଡ଼ିଥିଲେ ଏହାର ପର୍ଦ୍ଦାଫାଶ କରିବାକୁ। ଯାହା ତଥ୍ୟ ହାତରେ ଲାଗିଲା, ଜଣେ ଔଷଧ ବ୍ୟବସାୟୀଙ୍କ ପାଖକୁ ଯାଇ ଔଷଧ ଆଣିଲା ପରେ ଜିଏସଟି ବିଲ୍ ମାଗିବାରୁ ନନ୍ ଜିଏସଟି ବିଲ୍ ଦେଇଥିଲେ ବ୍ୟବସାୟୀ ଜଣକ ଏବଂ ବାବୁଙ୍କର ଉତ୍ତର ଥିଲା, ମୁଁ ତୁମକୁ କ'ଣ ପାଇଁ ଏହାର ଉତ୍ତର ଦେବି?
ଦୋକାନ କେତେ ବର୍ଷ ହେଇଗଲାଣି? କେତେ ବର୍ଷ ହେଇଗଲାଣି ମୁଁ କହୁଛି। ନାଇଁ, ଆପଣ ତ ଜିଏସଟି କରିନାହାନ୍ତି, ବିଜନେସ୍ କେମିତି କରୁଛନ୍ତି?
ଜିଏସଟି ନ କଲେ ବିଜନେସ୍ କରିହେବନି।
ଠିକ୍ ଅଛି, ନାଇଁ, ସେଇଟା ଆପଣ ଯେଉଁ ବିଲ୍ଟା ଦେଉଛନ୍ତି, ଏଇଟା ମାନୁଆଲ ବିଲ୍। ମାନୁଆଲ ବିଲ୍ ଦିଆହେଇନି ମେଡ଼ିସିନ ଷ୍ଟୋରରେ।
ଜିଏସଟି ନାହିଁ ନା।
ମାନୁଆଲ ବିଲ୍ଟା ମେଡ଼ିସିନ ଷ୍ଟୋରରେ ଦିଆଯାଏନି। ଆପଣ ଯେଉଁ ମାନୁଆଲ ବିଲ୍ଟା ଦେଇଛନ୍ତି, ମେଡ଼ିସିନ ଷ୍ଟୋରରେ ମାନୁଆଲ ବିଲ୍ ଦିଆଯାଏନି। ମାନୁଆଲ ଦିଆ ହୁଏନି।
ଜଣେ ବ୍ୟବସାୟୀଙ୍କର ଏଭଳି ବୟାନ ସିଧାସଳଖ ଟାସ୍କ ଫାଙ୍କୁଥିବା କଥାକୁ ଦର୍ଶାଉନି କି? ସେହି ଔଷଧ ଦୋକାନଟି ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ବଜାର ଉପରେ ଥିବା ଶତ୍ରୁସା ଔଷଧ ଦୋକାନ। ଏହା ପବ୍ଲିକ ହେଲା ପରେ ସରକାରଙ୍କର ଔଷଧ ଦୋକାନ ଗୁଡ଼ିକରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଦୋକାନ କେତେ ବର୍ଷ ହେଇଗଲାଣି? କେତେ ବର୍ଷ ହେଇଗଲାଣି ମୁଁ କହୁଛି। ନାଇଁ, ଆପଣ ତ ଜିଏସଟି କରିନାହାନ୍ତି, ବିଜନେସ୍ କେମିତି କରୁଛନ୍ତି?
ଜିଏସଟି ନ କଲେ ବିଜନେସ୍ କରିହେବନି।
ଠିକ୍ ଅଛି, ନାଇଁ, ସେଇଟା ଆପଣ ଯେଉଁ ବିଲ୍ଟା ଦେଉଛନ୍ତି, ଏଇଟା ମାନୁଆଲ ବିଲ୍। ମାନୁଆଲ ବିଲ୍ ଦିଆହେଇନି ମେଡ଼ିସିନ ଷ୍ଟୋରରେ।
ଜିଏସଟି ନାହିଁ ନା।
ମାନୁଆଲ ବିଲ୍ଟା ମେଡ଼ିସିନ ଷ୍ଟୋରରେ ଦିଆଯାଏନି। ଆପଣ ଯେଉଁ ମାନୁଆଲ ବିଲ୍ଟା ଦେଇଛନ୍ତି, ମେଡ଼ିସିନ ଷ୍ଟୋରରେ ମାନୁଆଲ ବିଲ୍ ଦିଆଯାଏନି। ମାନୁଆଲ ଦିଆ ହୁଏନି।